ସାପକାମୁଡ଼ାରେ ଶିଶୁର ମୃତ୍ୟୁକୁ ନେଇ ଭଦ୍ରକ ନୂଆ ମେଡିକାଲରେ ଉତ୍ତେଜନା। ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ସାବରାଇପୁର ଗାଁ ଜଗବନ୍ଧୁ ବେହେରାଙ୍କର 5 ବର୍ଷର ନାତିକୁ ସାପ କାମୁଡ଼ିଥିଲା। ତାଙ୍କୁ ଭଦ୍ରକ ନୂଆ ଏମ୍ସିଏଚ୍କୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ପ୍ରତିବାଦରେ ପରିବାର ଲୋକ ପାଟିତୁଣ୍ଡ କରିବାରୁ ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଶିଶୁଟିର ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ ବୋଲି କହିଛନ୍ତି ଡାକ୍ତର। ସାପ କାମୁଡ଼ା ଶିଶୁକୁ ମାଛ ଭାତ ଖାଇବାକୁ ଦେବା ପରେ କ୍ଷୀର ଦିଆଯାଇଥିବାରୁ ତାର ହଠାତ୍ ଫିଟ୍ସ ବାହାରିଥିଲା ଏବଂ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି।
ଫାଷ୍ଟ ଭଦ୍ରକ ମେଡ଼ିକାଲ ନେଇକି ଯାଇଥିଲୁ। ଭଦ୍ରକ ମେଡ଼ିକାଲରୁ ରେଫର କଲେ ଏଠିକି। ଆମେ ଏଠିକି ନେଇକି ଆସିଲା ପରେ ଏଠି ସାର୍ କେହି ଡକ୍ଟର ନଥିଲେ। ଆମେ ଆସିକି ବେଡ଼୍ରେ ବସେଇଲୁ। ଗୋଟେ ନର୍ସ ଗଲେ, ବ୍ଲଡ଼ କାଢ଼ିକି ଆଣିଲେ ସାମ୍ପୁଲ ପାଇଁ, ଆଣିକି କାନ୍ଥରେ ଲଗେଇଲେ। କାନ୍ଥରେ ଲଗେଇଲା ପରେ କହିଲେ, ଆମକୁ ଗୋଟେ ବେଡ଼୍ ଦେଲେ, କହିଲେ ଯାଇ ସେଇଠି ବସନ୍ତୁ। ଆମେ ବସିଲୁ। ବସିଲା ପର୍ଯ୍ୟନ୍ତ ମୁଁ 40 ମିନିଟ୍ ଯେଉଁ ରହିଲି, 40 ମିନିଟ୍ ପର୍ଯ୍ୟନ୍ତ କେହି ଡକ୍ଟର ଏଠି ନାହାନ୍ତି କି କେହି ଡକ୍ଟର ଦେଖିବା ପାଇଁ ବି ଯାଇନାହାନ୍ତି। ତାପରେ ମୁଁ 40 ମିନିଟ୍ ଠିଆ ହେଲା ପରେ ମୁଁ ଘରକୁ ଗଲି। ଘରକୁ ଗଲାବେଳକୁ ସେପଟେ ମେଡ଼ିସିନ ଯେଉଁ ମାନେ ଦିଆହେଉଛି, ମେଡ଼ିସିନ ଷ୍ଟୋରରେ ଗୋଟେ ଏସି ଲଗେଇ ପୁରା ଚିଲ୍ କରିକି ବସୁଛନ୍ତି, କିନ୍ତୁ ଡକ୍ଟର କେହି ଏଠି ନାହାନ୍ତି 40 ମିନିଟ୍ ପର୍ଯ୍ୟନ୍ତ। ସେ 40 ମିନିଟ୍ ପର୍ଯ୍ୟନ୍ତ ଆମର ସିନା ଆଜି ଏଇ କ୍ଷତିଟା ହେଇଛି, ଆଉ 4 ଦିନ ପୂର୍ବରୁ ସେଇଭଳିଆ ଅଲଗା ପିଲାର ବି ଗୋଟେ ସେଇଭଳିଆ ହେଇଥିଲା, ସେଇ ଡେଥ୍ ହେଇଯାଇଛି ଏଇ ଡକ୍ଟରଙ୍କ ଯୋଗୁଁ।
2:30ରେ ଏସ୍ଏନ୍ସିୟୁରେ ବି ଗୋଟେ ପେସେଣ୍ଟ ଆଟେଣ୍ଡ କରିଛି। ମୁଁ ପ୍ରେଜେଣ୍ଟ ଥିଲି ପୁରା ଟାଇମ୍।
ସେ କ'ଣ ଖାଇକି ଆସିଥିଲା? କ'ଣ ମାଛ ଭାତ ଖାଇ?
ମାଛ ଭାତ ଖାଇଥିଲା। ଏଇଠି ଆସିଲା ପରେ ତା ମା ତାକୁ କ୍ଷୀର ଦେଇଛନ୍ତି। ସେଇ ଯେଉଁ ରିଆକ୍ସନ୍ ହେଇଛି, ପେସେଣ୍ଟର ବାନ୍ତି ହେଇଛି। ପିଲାଟା ବାନ୍ତିରେ ଚୋକ୍ କରିଯାଇଛି। ତ ବାନ୍ତିରେ ଯେତେବେଳେ ଚୋକ୍ କରିଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ସକ୍ସନ୍ କରିଛୁ। ତାର ଫିଟ୍ସ ମାରିବା ଷ୍ଟାର୍ଟ କରିଛି। ସେଇ ଟାଇମ୍ରେ ତାକୁ ଲୋରାଜେପାମ୍, ଏପ୍ସୋଲିନ୍, ଡେକ୍ସଟ୍ରୋଜ୍, ଆମର ଯାହା ଇଞ୍ଜେକ୍ସନ୍ ପାଇବା କଥା ପିଲାକୁ ଦିଆଯାଇଛି ସାଙ୍ଗେ ସାଙ୍ଗେ ଫିଟ୍ସ।
ଅଭିଯୋଗ କରୁଛି ଯେ ଡାକ୍ତର କେବେ ଯାଇନାହାନ୍ତି ତାଙ୍କ ପିଲାଙ୍କ ପାଖକୁ।
ଆମର CCTV ଅଛି। ପେସେଣ୍ଟର ସକ୍ସନ୍ କରାହେଇଛି। CPR ମୁଁ ନିଜେ ଯାଇକି ଦେଇଛି। ପ୍ରେଜେଣ୍ଟ ଥିଲି ସେଇ ଟାଇମ୍ରେ। ଆପଣ ଚେକ୍ କରିପାରିବେ, ଫୁଟେଜ୍ ଅଛି।